ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଦେଶର ସରକାର ସନ୍ତାନ ଜନ୍ମ କଲେ ପୁରସ୍କାର ଦେଇଥାନ୍ତି? Option A Singapore, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସିଙ୍ଗାପୁର। ପ୍ରଶ୍ନ ନମ୍ବର 2, ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? Option A Gujarat, option B Bihar, option C Maharashtra, option D Rajasthan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 3, କେଉଁ ଫଳ ଶରୀରରେ ରକ୍ତର ଅଭାବକୁ ପୂରଣ କରିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଡାଳିମ୍ବ। ପ୍ରଶ୍ନ ନମ୍ବର 4, କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଗୋମତୀ ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ତାପ୍ତି ନଦୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କୃଷ୍ଣା ନଦୀ। ପ୍ରଶ୍ନ ନମ୍ବର 5, କେଉଁ ସହରକୁ ସ୍ୱପ୍ନର ସହର କୁହାଯାଇଥାଏ? ଅପସନ୍ ଏ ଦିଲ୍ଲୀକୁ, ଅପସନ୍ ବି ମୁମ୍ବାଇକୁ, ଅପସନ୍ ସି ବାଙ୍ଗାଲୋରକୁ, ଅପସନ୍ ଡି ହାଇଦ୍ରାବାଦକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମୁମ୍ବାଇକୁ। ପ୍ରଶ୍ନ ନମ୍ବର 6, ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ବନାଯାଇଥିଲା? Option A Bangalore, option B Mumbai, option C Kanpur, option D Delhi. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବାଙ୍ଗାଲୋର। ପ୍ରଶ୍ନ ନମ୍ବର 7, କେଉଁ ପରିବାର ରସ ପିଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? Option A tomato, option B ପାଳଙ୍ଗ, ଅପସନ୍ ସି ଲାଉ, ଅପସନ୍ ଡି ଆଳୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାଳଙ୍ଗ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ରେଳ ସେବା ନାହିଁ? Option A Shimla, option B Meghalaya, option C Arunachal Pradesh, option D Sikkim. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମେଘାଳୟ। ପ୍ରଶ୍ନ ନମ୍ବର 9, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ହୃଦରୋଗ, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପାଚନ ସମସ୍ୟା। ପ୍ରଶ୍ନ ନମ୍ବର 10, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? Option A Mahanadi, option B Baitarani, option C Brahmani, option D Kharasrota. ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।